ଏଇଠି ଗେଣ୍ଡା କୁଡୁଛି ଗଡ଼ିଆର। ଏଇଟା ଗେଣ୍ଡା ପଥରି ବସା ହବ ତ ମିଲି?
ଆମ ଟାକିଲି ସବୁ।
ଆ ଆମ ଚାକିରି ବି ଏୟା, ଭିଡ଼ିଓ କରିବା ଆମ କାମ ବି ଏୟା। ମୁଁ ଯେ ଭିଡ଼ିଓ ବି କରିନି, କିସ ହେଲା? ମୁଁ ଗେଣ୍ଡା ଖାଇନି। ଆମର ଗେଣ୍ଡା ଫୁଟି ବି ସାରି
ଆଉ
ଦିଥର ଧୋଇ ଦେଇଛି। ହାଇ ସାଙ୍ଗମାନେ, ମୁଁ ଆଉ ମିଲି ଏଇଠି ଆମର ଆଜି ଗେଣ୍ଡା ପାର୍ଟ 2 ସୁଟିଂ ହବ। ହଁ ନା, ଗେଣ୍ଡା ପାର୍ଟ 2। ମିଲି ଏଇଠି ଗେଣ୍ଡା ଭିଡ଼ିଓ ଆଗରୁ ବି ସୁଟ୍ କରିଥିଲେ ଥରେ। ସବୁ ଦର୍ଶକମାନେ ଆମର ଗେଣ୍ଡା ଭିଡ଼ିଓକୁ ବହୁତ ପସନ୍ଦ କରିଛନ୍ତି। ମିଲି ଏଇଠି ଆମର ଗେଣ୍ଡା ପାର୍ଟ 2, ଆମ ନିଜ ଗଡ଼ିଆରୁ ଏବେ ଗେଣ୍ଡା ଧରତେ ଯିବା, ଗେଣ୍ଡା ପାର୍ଟ 2 ସୁଟ୍ କରିବା ଆଜି। ଏଇଠି ଗଡ଼ିଆ ଆମର, ଆମ ଘର ଆଗରେ। ସେନୁ ମିଲି ଆରଥର ଯେଙ୍କ ଗେଣ୍ଡା ଧରିଥିଲା, ଏଥର ବି ସେମିତି କହି ଧରିବ, ଲେକିନ୍ ଏଥର ଗେଣ୍ଡା ପଥରି ବସା ହେବ। ଆଜି ଗେଣ୍ଡା ଧରା ହେବ, ଆଜି ରାତିର ତାକୁ ଭାଙ୍ଗା ହେବ, ତାକୁ କୁଟିକି ତା ଗନ୍ଧଟା ଯିବା ପରେ ରାନ୍ଧା ହେବ ପଥରି ବସା, ଗେଣ୍ଡା ପଥରି ବସା। ଏଟା ଗେଣ୍ଡା ପାର୍ଟ 2 ଆମର ସୁଟିଂ। ଏବେ ମିଲି ଗଡ଼ିଆକୁ ଯିବ କି? ଗଡ଼ିଆକୁ ଯିବୁ ତ?
ନା ନା, ପାଣି କେତେ ଥଣ୍ଡା ଥିବ ଜାଣିଛ?
ପାଣି ଥଣ୍ଡା ଥିବ, କିଛି ନଥିବ। ଆଚ୍ଛା, ଧୀରେ ଧୀରେ ଉଠ, ପଡ଼ିଯିବୁ। ଗେଣ୍ଡା ପାର୍ଟ 2 ଏବେ ସୁଟ୍ ହବ। ହେଲେ ଗୋପେ, ଆମର ଗେଣ୍ଡା ପାର୍ଟ 2 ସୁଟ୍ ହବ। ଆଉ ଗୋପୀ ଆମର
ତମେ ଆଇଲ କେବେ କି?
5 ଦିନ।
ଦେଖା ଦର୍ଶନ ନାହିଁ।
ହଁ।
ବୋଲୁ।
ଗୋପୀ।
କିସ?
ଗେଣ୍ଡା ପାର୍ଟ 2 ଯା।
କୋଉଠି ବାସ ତମେ ଗେଣ୍ଡା ଖାଅ ଯେ? ଆଉ
ମିଲି ଏଇଠି ଠିଆ ହେଇଛି କୁଡ଼ିବ କୁଡ଼ିବ କରିକି। ଏଠି ମଶା କାମୁଡୁଛି ମତେ, ଏଠି ମଶା ବି କାମୁଡୁଛି, କଣ୍ଟା ଏକା ବି ଫୁଡୁଛି।
ଭିଡ଼ିଓ ବାହାର ପୁରା ଏକ୍ସପ୍ରେସ ର କହୁଥିଲି।
କଣ୍ଟା ଏକା ବି ଫୁଡୁଛି। ମିଲି ଆ ଗଛରୁ ଧୀରେ ଧୀରେ ବୁଲୁଛି।
ପଡ଼ିଯିମି ଏଇଠି।
ନେ ମତେ ଧର।
ଫସିବି ଲୋକ।
ଲୋକମାନେ କିଛି ହସିବେନି, ଧର ମତେ। ଗୋପୀ, ଏଠିକି ଆଯା। ଠିଆ ହବୁ ଗେଣ୍ଡା ପାର୍ଟ 2 ର ଆୟ। ଆଉ ଗୋପୀ ବି ଏଇଠି ଆମେ ସୁଟିଂ କରୁଛେ, ସୁଟିଂ କରୁଛେ।
ତମେ ଯାଉଛ କୁଆଡ଼େ କି?
ଗୋପୀ ବି ସେଇଠି ଠିଆ ହେଇକି କହୁଛି ଭଲି ଖେଳିବା। ଗୋପୀ ଯିଏ ଆଜି ସକାଳୁକା ଭିଡ଼ିଓର ଥିଲା। ଆ ମିଲି ବି ଏଇଠି ଗେଣ୍ଡା ଧରତା ହେଇଛି।
ବର୍ଷା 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 ତମ ଗାର୍ଲଫ୍ରେଣ୍ଡ ତ? ଆଉ
ଆଉ
ମୁହଁକୁ ଯାଉନି ତ ନା ଧରୁଛ କେରକ।
ଗେଣ୍ଡା ଏବେ ଉଠାବ, ଗେଣ୍ଡା କୁଡ଼ିବ। ତାପରେ ଆଜି ଆମ ଗେଣ୍ଡା ପଥରି ବସା ହବ, ଗେଣ୍ଡା ପଥରି ବସା ହବ। ମିଲି ଆ ଗେଣ୍ଡା ଉଠତା ହେଇଛି।
ତମ ଗଡ଼ିଆ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିବି। ମିଲି ଏବେ ଗଡ଼ିଆକୁ ଉଠିଲା।
ମୁଁ ଦେଖିକି ଗେଣ୍ଡା।
ଆଉ ଗୋପୀ କହୁଛି ଗେଣ୍ଡା ଧରିନେ ଗୋଡ଼ କାଟିଯିବ। ମିଲି ଏଇଠି ଗଡ଼ିଆରେ ଉଠିଲା, ଗେଣ୍ଡା କୁଡ଼ିବା ପାଇଁ ଷ୍ଟାର୍ଟ କଲା। ଆମ ଗେଣ୍ଡା କୁଡ଼ା ହଉଛି। ଗେଣ୍ଡା ଦେଖା, ଗେଣ୍ଡା ଯିଏ ୟା ଆଗ ଭିଡ଼ିଓ ବି ଆମେ ଏଇଟା ଗେଣ୍ଡା ପାର୍ଟ 2 ସୁଟ୍ ହଉଛି। ଗେଣ୍ଡା ଦେଖା ତ, ଦେଖା ଗୋଟେ ହାତରେ ଉଠିକି ଗେଣ୍ଡା। ଆଉ ଦେଖୁନ୍, ତାକୁ କୁହନ୍ତି ଗେଣ୍ଡା ପାକୁଆ। ଆଉ ଦେଖୁନ୍, ଆଉ ଗେଣ୍ଡା ପାର୍ଟ 2। ମିଲି ମଗ୍ର ବି ପକଉଛି ଗେଣ୍ଡା। ଧୀରେ କି ବୋଲ।
ପାଣି ଗରମ।
ପାଣି ପୁରା ଥଣ୍ଡା। ମିଲି ବି ଏଇଠି ଗେଣ୍ଡା କୁଡୁଛି ଗଡ଼ିଆର। ଏଇଟା ଗେଣ୍ଡା ପଥରି ବସା ହବ ତ ମିଲି? ମାଉସୀ କରିବେ ପଥରି ବସା। ଦିଆ ଗେଣ୍ଡା କୁଡ଼ା ହଉଛି। ତୁ ଦର୍ଶକମାନେ କାହାକୁ କିଛି କହୁନୁ କି ଭାଇ ଆମର ଗେଣ୍ଡା ଖାଅ।
ଗେଣ୍ଡା ଖାଅ।
ୟା ଆଗରୁ ବି ଗେଣ୍ଡା ଭିଡ଼ିଓ କରୁଥିଲେ, ସମସ୍ତେ ମୋତେ କହିଲେ କି ଭାଇ ଗେଣ୍ଡା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣଙ୍କ ଘର କଥା କିଏ ଖାଏ? ଆମ ଘର କଥା ସମସ୍ତେ ଖାଆନ୍ତି ଭାଇ, ଆମର କିଛି ଗେଣ୍ଡା ଖାଇବା ପାଇଁ କିଛି ଲାଜ ନାହିଁ। ସେଇଥିରୁ ସବୁ ଗେଣ୍ଡା ପାର୍ଟ 2 ବି କରିନି। ଆହୁରି ଥରେ ଦେଖା ତ ଗେଣ୍ଡା ଭଲ କି। ବାহ, ଗେଣ୍ଡା ପାର୍ଟ 2। ବେଶୀ ଗେଣ୍ଡା କୁଡ଼ା ହବ ସେଇଥିରୁ। ଏଥର ପଥରି ବସା କରିକି ଖିଆ ହବ, ଗେଣ୍ଡା ପଥରି ବସା। ଆଉ ମିଲି ଆପଣଙ୍କୁ ଏଇଠି ଗେଣ୍ଡା କୁଡ଼ୁଛନ୍ତି ପଥରି ବସା କରିବା ପାଇଁ। ଗେଣ୍ଡା ପଥରି ବସା। ମଶା କାମୁଡ଼ୁଛି ନା? ପାଣିଟା ବହୁତ ଅସ୍କରା, ଦେଖ, ପାଣିଟା ବହୁତ ଅସ୍କରା, ଗଡ଼ିଆ ପାଣି ନା। ମିଲି ସାଇନ ବି ଗେଣ୍ଡା କୁଡ଼ି ଚାଲିଛନ୍ତି, କୁଡ଼ି ଚାଲିଛନ୍ତି।
ମଗ ପୁରା ଫୁଲ୍ ହବ। ହାଇ ସାଙ୍ଗମାନେ, ଏଇଠି ଆମର ଗେଣ୍ଡା କୁଡ଼ା ଅଧେ ଉପରେ ହେଇଯାଇଛି। ଦେଖା ତ ମିଲି, ଘଟି ଘଟି କହୁଛି, ଦେଖା ସେଟାକୁ। ଦେଖନ୍ତୁ କେତେ ଗେଣ୍ଡା କୁଡ଼ା ହେଇଛି। ଗୋଟେ ହାତରେ ଧର ତ କାଢ଼ିକି। ଆଉ ଦେଖନ୍ତୁ, ଏସବୁ ଆମେ ଖାବା। ମିଲି ବି ଏଇଠି ଅଛି, କୁଢ଼ୁଛି, ହସୁଛି। ମିଲି ଆଗରୁ ଭିଡ଼ିଓ କରିବା ପାଇଁ ବହୁତ ନାଜ କରୁଥିଲା, ଏବେ ସେତେ ନାଜ ନାହିଁ ନା? ଆଗରୁ ଭିଡ଼ିଓ କରିବ ନାଜ କରିବ, କହିବ ନା ଗେଣ୍ଡା ଭିଡ଼ିଓ କରିବନି, ନାଚ ଆସୁଛି। ଏବେ ଭାଇ ଆମେ ସମସ୍ତେ ଗେଣ୍ଡା ଖାଇ, ଆମର କିଛି ନାହିଁ, ଆମେ ଖାବା ବି।
ଆମ ଟାଇଟଲ୍ ସବୁ।
ଆମ ଚାକିରି ବି ଏହା ଭିଡ଼ିଓ କରିବା, ଆମ କାମ ବି ଏହା ଭିଡ଼ିଓ କରିବା, ଆମ ସବୁକିଛି ଭିଡ଼ିଓ କରିବା। ମିଲିଆ ଗେଣ୍ଡା କୁଡ଼ି ଚାଲିଛନ୍ତି, ସେଇଟା ପୁରା ଫୁଲ୍ ହେବ। ତା ବାହାରିଗଲା ଗଡ଼ିଆରୁ ଟିକେ। ପଡ଼ିଲା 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 ପଡ଼ିଲା, ଉଠିଯା। ଗେଣ୍ଡା କୁଡ଼ି କୁଡ଼ିକି ପଡ଼ିଯାଉଛି। ଖାଲ ଅଛି, ଦେଖିକି ଯିବୁ। ଦେଖ ଏଇଠି, ଧୀରେ ଧୀରେ ଗେଣ୍ଡା କୁଡ଼ୁଛନ୍ତି। ଉଲୁ ବି ନାହାନ୍ତି ପାଣିର, ପାଣି ଏତେ ଥଣ୍ଡା କରିକି। ଏଠି ଦେଖନ୍ତୁ, ଭଲ କି ଦେଖନ୍ତୁ, କେନ୍ ଗେଣ୍ଡା କୁଡ଼ୁଛି। ହାତ ପୁରା ଭରି ଦେଉଛି ଭେନ୍ତିକୁ, କାଢ଼ି ଆଣୁଛି ତିନି ଚାରିଟା, ପକେଇ ଦେଉଛି। ହାଇ ସାଙ୍ଗମାନେ, ଏଇଠି ଆମ ଗେଣ୍ଡା କେତେକା ଭରି ସାରିଛି ମିଲି, ଆହୁରି ଟିକେ ବାକି ଅଛି ଡବାଟା ଭରତେ। ତାପରେ ଭରି ସାରିଲେ ଆମେ ଘରକୁ ବାହାରିକି ଯିବା। ଦେଖା ଏପଟକୁ କେତେଟା ଭରୁଛୁ। ବାহ, କେତେକା ଭରି ସାରିଲାନି ଏବେ ମିଲି ଗେଣ୍ଡା। ଆସ। ମିଲି ଆହୁରି ଗେଣ୍ଡା କୁଡ଼ୁଛି। କୁଡ଼ି ସାରିଲେ ଆମେ ୟା ପରେ ଘରକୁ ବାହାରିକି ଯିବା। କେତେ ଆଉ କୁଡ଼ିବୁ? ଆହୁରି ଢେର ହେଇଗଲାନି। ଗେଣ୍ଡା ଆଜି ପାଉନୁ କି? ଏ ଗେଣ୍ଡା ମିଲିକୁ ଦେଖିକି ଲୁଚି ଯାଉଛନ୍ତି। ଆରଥର ବି ଧରିକି ନେଇଯାଇଥିଲା, ସେମାନେ କହିଲେ ଆଜି ମୋତେ ଫିଷ୍ଟ କରିକି ଖାଇଦେବେ। ଦେଖେ, ବାহ, କେତେକା ହେଇଗଲାନି ଗେଣ୍ଡା ବା। ଆସନ୍ତୁ, ଇଏ ଆମର ଆଗ ଭିଡ଼ିଓ ଗେଣ୍ଡା ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆମେ ୟା ଆଗରୁ ବି ଥରେ ଗେଣ୍ଡା ଭିଡ଼ିଓ କରିଥିଲେ। ତାପରେ ଏଇଟା ସେକେଣ୍ଡ ଗେଣ୍ଡା ଭିଡ଼ିଓ। ହାତ ପୁରି ପୁରିକି କାଢୁଛି। ସାଙ୍ଗମାନେ, ଏଇଠି ଆମ ଗେଣ୍ଡା ଉଠା ବି ସରିଗଲାନି। ମିଲି କେତେକା ଗେଣ୍ଡା ଉଠିଛି ଦେଖନ୍ତୁ। ଏଇଟାକୁ ଦେଖନ୍ତୁ, କେନକ ଦେଖା ବି ଯାଉଛି ଗେଣ୍ଡା ଗୁଡ଼ାକ ଦେଖନ୍ତୁ। ଆଉ ମିଲି ବି ଏଇଠି ଆମ ହାତ ଧରୁଛି, ଗୋଡ଼ ବି ଧୋଇ ନେଇଛି, ରନ୍ଧେଇ ନେଇକି ଚପଲ ଏକା ପିନ୍ଧିକି। ଗେଣ୍ଡାକୁ ଦେଖନ୍ତୁ ଆପଣ ଖାଲି। ଆଜି ଗେଣ୍ଡା ପାର୍ଟ 2 ସୁଟ୍ ହେଉଛି। ମିଲି ଆର ଥରକା ଯାଇକି ଚପଲ ବି ନେଇ ଆଣିଛି ହାତର, ଏଥର ଖସୁ କି ପଡ଼ୁ ଆଉଛି। ମୁଁ ଯାଏ ଧୀରେ ଧୀରେ ଉପରକୁ। ଦେ ମଗଟା ଦେ, ନାଇଁ ତ ହାତଟା ଦେ, ଯାହା ଦଉଛୁ ଦେ। ଗେଣ୍ଡା ନେଇ ନେଇକି ଆଉଛନ୍ତି, ପଡ଼ିଯିବ। ଗଛଟାକୁ କେମିତି ଧରିଛନ୍ତି ଦେଖନ୍ତୁ, ମୋତେ ବି ଟାଣି ଟାଣି ହେଉଛି। ଆଇଲା, ଆସନ୍ତୁ ଗେଣ୍ଡା ନେଇକି। ଆଉ ଦେଖୁନ୍ କେତେ ଗେଣ୍ଡା ନେଇକି ଆଇଥିବେ। ମିଲେ ଆମେ ଆପଣଙ୍କ ପାଇଁ ଆଉ ଥରେ ଆଜି ଗେଣ୍ଡା ଭିଡ଼ିଓ ସୁଟ୍ କରୁଛେ। ଆଉ ଥରେ ଗେଣ୍ଡା କୁଡ଼ିକି ଆଣିଛେ। ଆଉ ଦେଖନ୍ତୁ, ଏଇଟା ଆମ ଗେଣ୍ଡା। ଯିଏ ଆମ ଆଗ ଭିଡ଼ିଓ ଦେଖିଥିବେ ସେ ବି ଜାଣିଥିବେ କି ଆମେ ଆଗରୁ ବି ଥରେ ଗେଣ୍ଡା ଭିଡ଼ିଓ କରିଛେ। ଏଇଟା ଗେଣ୍ଡା ପାର୍ଟ 2। ମିଲି ବି ୟା ଗେଣ୍ଡା, ୟାକୁ ଟିକେ ସମୟ ରଖିଦିଆହବ ତା ଗନ୍ଧ ଏକା ଯିବା ପାଇଁ। କାଦ ବି ବାହାରିବ ତା, ଏହା ଦେହର ବହୁତ କାଦ ଅଛି, କାଦ ବି ବାହାରିବ, ତା ଗନ୍ଧ ବି ଯିବ। ଟିକେ ସମୟ ରଖିଦିଆହବ। ନାହିଁ ନାହିଁ, ମିଲିକୁ ଦେଖିକି ଗେଣ୍ଡା ଗୁଡ଼ାକ ସବୁ।
ଦେନା ହେଲା କିସ? ହସନେ ବି ହବ କିସ? ଏଇଠି ଆମ ଗେଣ୍ଡା, ଏହାର ଏବେ ଗନ୍ଧଟା ଛାଡ଼ତେ ଏବେ ରଖିଦିଆହବ ଏମକୁ। ଏବେ ଅଧେ ଘଣ୍ଟେ, ଘଣ୍ଟେ ୟା 2 ଘଣ୍ଟା ପାଖାପାଖି ଛାଡ଼ିଦେଲେ ଗନ୍ଧ ଚାଲିଯାଏ। ଆମେ 3-4 ଘଣ୍ଟା ଛାଡ଼ିଦେଇ ଆହୁରି ଆଇଁଷିଆ ଗନ୍ଧ ଉଠିଯିବ କରିକି ୟାକୁ ଏଇଠି ଛାଡ଼ିଦିଆହବ। ଏଇଠି ଗୋଟେ କଣ୍ଡ ନେଇ ଗୋଟେ କଣ୍ଡ ରଖିଦିଆହବ।
ସେ ବାଲ୍ଟି।
ସେ ବାଲ୍ଟିରେ ରଖିଦିଅ। ଆଉ ଦେଖନ୍ତୁ ଗେଣ୍ଡା ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲେ ତା ଆଇଁଷ ଗନ୍ଧ ପଳେଇଗଲେ ତାପରେ ତାକୁ ରୋଷେଇ କରାହୁଏ। କିଛି ନୁହେଁ, କିଏ କିସ ପଚାରିବ ଆମକୁ? ତାପରେ ଆମେ ଯେତେବେଳେ ତା ଆଇଁଷ ଗନ୍ଧ ଚାଲିଯିବ, ତାପରେ ରୋଷେଇ କଲା ବେଳେ ଆପଣଙ୍କ ସାଙ୍ଗରେ କଥା ହଉଛେ। ବାଏ। ବବଲି ଏଇଠି ମିଲି ବି ଅଛି। ଆମେ ଏବେ ଗେଣ୍ଡା କୁଡୁଛେ। ୟା କାନର କିସ ବାଜିଗଲା ଲାଗୁଛି, ୟା ପୋକ ପଶିଗଲା। ଏ କିସ ହେଇଛି ବେ? କିସ ହେଇଛି? କାନ ପୋକ ପଶିଗଲା। କେସ୍ କଣ ହଉଛି ଦେଖୁ। ଏବେ ଆମେ ଗେଣ୍ଡା ଭିଡ଼ିଓଟା ଷ୍ଟାର୍ଟ କଲେ ଗେଣ୍ଡାଟାକୁ ଛଡ଼ାଛଡ଼ି ପାଇଁ ସିଏ କାନ ଏକା ଧରିକି ବସିଛି।
କନମୂଳିଆ ବସିଲେ।
ମୋ ସାଙ୍ଗକୁ କେବେ ବି ବସିପାରିବି? ଏଇଠି ପୂର୍ଣ୍ଣିମା ମାଉସୀ ଏକା ଅଛନ୍ତି। ପୂର୍ଣ୍ଣିମା ମାଉସୀ, ମୁଁ ତାକୁ ପିଟିଛି। ପିଟିନି, ମୁଁ ପିଟିଥିଲି। ମୋର ଏକ କରିନି ତୋର ଏକ ଛାତିଟା ବାଜିଗଲା ଧରିକି ପିଟିଥିଲି। ସତ କହ, ଦର୍ଶକ କୁହ ସତ।
ଇଏ ମତେ ଯୋଉ ମାନେ ଏତେ ବାଇଆ ବସିଲେ ଏଇଠି।
ଆପଣ ମୋ ଉପରେ ଫାଇନ୍ ପକେଇଦେବେ, ପୁଲିସ ଥାନାରେ ରଖିଦେବେ, ମୋର କିଛି ବି ଟେନସନ୍ ନାହିଁ। ମୁଁ ତାକୁ ପିଟିନି। ଆମ ଗେଣ୍ଡା ନେଇକି ଗଲେ, ସେ ଗେଣ୍ଡାଟାକୁ ଗରମ ପାଣି କରିକି ଗରମ ପାଣିରେ ଏକାବେଳେ ଢାଳିଦେଲେ। ବାଲ୍ଟିଏ ସୋ ଏକାବେଳେ ଗେଣ୍ଡା ଢାଳି ଦିଆଯାଇଛି। ଆଜି ନୂଆ ଷ୍ଟାଇଲର ଗେଣ୍ଡା ହେଉଛି ନା, ସେଇଠୁ ସବୁ ଗରମ ପାଣିରେ ଏକାବେଳେ ଢାଳି ଦିଆଯାଇଛି। ଏଟା ଆରଥର ଛେଞ୍ଚା ଷ୍ଟାଇଲ, ଏଥର ପଥୁରି ବସା ହବ ନା, ସେଇଠୁ ସବୁ ଗରମ ପାଣି ଢାଳି ଦିଆଯାଇଛି। ହାଇ ସାଙ୍ଗମାନେ, ଏଥର ପଥି ବସା ହବ କରିକି ଗେଣ୍ଡାଟାକୁ ପ୍ରଥମ ଖୁଳପା ସାଙ୍ଗରେ ପକେଇ ଦିଆହେଉଛି ତା ଆଇଁଷ ଛଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ପୁରା ପାଣି ଗରମ ଅଛି, କିନ୍ତୁ ମୁଁ ଗେଣ୍ଡା କାଢ଼ିକି ଦେଖିଥାନ୍ତି ଆପଣ। ଗେଣ୍ଡା ଟିକେ ପାଣିର ଫୁଟିଯାଉ ପଡ଼ିଛି। ସାଙ୍ଗମାନେ, ଆଜି ଆମେ ଗେଣ୍ଡା ଭିଡ଼ିଓ କରି କରିକି ଫାଇଟ୍ କରୁଛେ। ଇଏ ମତେ ଛୁଟୁନୁ ଏକା କହୁଛି। ଇଏ ଆଜି ମୁଁ ମତ ପଡ଼ିଦେବି ଗେଣ୍ଡା। ଏ ଶଳାକୁ ଆଜି ଛାଡ଼ିବାନି। ଗେଣ୍ଡା ଖାଇରେ ୟାକୁ ଆଜି ଭରିଦେବା ଗେଣ୍ଡା ଭିତରେ। ମତେ ରାଗିକି କହୁଛି, ମୁଁ ଗେଣ୍ଡା ଭିଡ଼ିଓର କହୁଛି, ଗେଣ୍ଡା ତୁମେ ବାରମ୍ବାର ସେଇ ଭିଡ଼ିଓ କରୁଛ, ଛୁଟୁନ ୟା ମଥା ଆଜି ଫୋଡ଼ିଦେବି। ମୁଁ ଯେ ଭିଡ଼ିଓ ବି କରିନି, କିସ ହେଲା? ମୁଁ ଗେଣ୍ଡା ଖାଇନି। କିସ କହୁଛୁ? ଗେଣ୍ଡା ପଥରି ପଇସା କରିକି ଖାଇବି, ଛାଡ଼ିବିନି କାହାକୁ। ଗେଣ୍ଡା ଆମର ଫୁଟିଗଲାନି। ଗେଣ୍ଡା ଗୁଡ଼ାକ ଆମର ଫୁଟିଗଲାନି। ବ୍ୟାକ୍ କ୍ୟାମେରା ଅନ୍ କରେ। ଗେଣ୍ଡା ଆମର ଫୁଟିଗଲାନି। ଆମେ ଖାଲି ଆଜି କମେଡ଼ି କରୁଛେ, ଆମେ ଖାଲି ମାରପିଟ କରୁଛେ, ଆଉ କିଛି ନୁହେଁ। ଆମେ ଗେଣ୍ଡା ଫୁଟିଗଲାନି, ବନ୍ଦ କରିଦେମି। ତୁ କିସ କରୁଛୁ କି ବାସ୍ନା ସହିତ ନାଗିଲୁ? ମୁଁ ଆପଣଙ୍କୁ ଦେଖାଇବି। ମୁଁ ଚାମଚି ନେଇତେ ଆଇଥିନି, ଚାମଚି ବି ନେଇସାରିଛି। ବନ୍ଦ କରିଦେନି। ଏଠି ଆମ ଗେଣ୍ଡା ବି ଫୁଟି ଯାଇ ସାରିଛି। ଆଉ ଦେଖନ୍ତୁ, ଏଇଟା ଆମର ଗେଣ୍ଡା। ଏଥର ଆମର ଗେଣ୍ଡା ପଥରି ବସା କରିକି ଖାଇବା, ଆଳୁ ଦେଇକି ପଥରି ବସା କରିବା। ଆମର ଗେଣ୍ଡା ଫୁଟି ବି ସାରି ସାରିଛି। ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗେ ନିଶ୍ଚିତ କମେଣ୍ଟ କରିକି ଜଣାବେ। ଆର ଥର ଆମର ଯେ ଗେଣ୍ଡା ହେଇଥିଲା, ସେ ବି ଫଟି ଦିଆହେଇଥିଲା ଡାଇରେକ୍ଟ, ଲେକିନ୍ ଏଥର ସିଝିକି ଫଟା ହେବ ଆଇଁଷ ଛାଡ଼ିବା ପାଇଁ। ଦେଖନ୍ତୁ, ତାପରେ ୟାକୁ ଥଣ୍ଡା ହେଇତେ ଛାଡ଼ି ଦିଆହେବ। ଥଣ୍ଡା ହେଇସାରିଲେ ତାକୁ ଫଟା ହେବ। ଏଠି ଆମର ଗେଣ୍ଡାର ପାଣି କାଢ଼ି ଦିଆହେଉଛି। ଏବେ ମିଲି କାଢ଼ୁଛି। ଗେଣ୍ଡାର ସବୁ ପାଣି କାଢ଼ି ଦିଆହେଉଛି। ଦେଖୁନ୍, ଗେଣ୍ଡାର ସବୁ ପାଣି କାଢ଼ି ଦିଆହେଉଛି ଏବେ। ଗେଣ୍ଡାଟାକୁ ଭଲ କି ଧୁଆ ହଉଛି, ହାତ ମାରିକି ଛଡ଼ି ହବ କରିକି ତାକୁ ଥଣ୍ଡା କରାହଉଛି କହ ହଁ ନା। ଗେଣ୍ଡାର ସବୁ ପାଣି ମାରିକି ଏବେ ଥଣ୍ଡା କରାହଉଛି ତାକୁ। ତାକୁ ଛଡ଼ା ହବ କରିକି। ଛଡ଼ା ତ ହବ ସବୁ ଗେଣ୍ଡା ଭାଇ। ପଥରି ବସା କର, ନହେଲେ ତ ଫ୍ରାଇ କରିକି ଖାଅ, ଯାହା କରୁଛ କର। ହଁ ନା ମିଲି?
ନା, ଆଉ ତାତିନି।
ଦୁଇଥର ଧୋଇ ଦେଇଛି, ବନ୍ଦ କରିଦିଆଯାଇଛି ଜଳ।
ଏଠି ଆମର ଗେଣ୍ଡା ବି ଛଡ଼ା ହବ ଏବେ।
ଏଇ କେରକ ଛଡ଼ା ହବ, କେରକ ଛେଞ୍ଚି ଦେଇଥିଲେ ମୁଁ ଛଡ଼ିଥାନ୍ତି।
ଏଇଟା ଛେଞ୍ଚିନେ ଲେଟ୍ ହବ, ଛଡ଼ି ଦିଆହବ ଖାଲି। ପୁନି ମାଉସୀ କେମିତି ଛଡ଼ା ହବ କହୁଥିଲ? କୁଞ୍ଚି।
ଛୁଞ୍ଚି ଆଣିକି ମୁଁ ସେ ଜାଣେ।
କୁଞ୍ଚି ଆଣିକି ଛୁଞ୍ଚି?
ଛୁଞ୍ଚି।
ଛୁଞ୍ଚି ଆଣିକି ଛଡ଼ା ହବ।
ଏମିତି ମାରି ଦିଆହବ, ଦେଖି ଟାଣି ଦିଆହବ। ଦେନେ କିଏ କିଏ କରୁଲା ତ ସେ ରାନୀ, ରାନୀ କରୁଲା, ମୁଁ ଦେଖିଥିଲି ଭିଡ଼ିଓର।
ଭିଡ଼ିଓର।
ୟା ଭିତରୁ କେମିତି ଟାଣା ହବ ମତେ ଦେଖ।
ଏଇଟା ଗେଣ୍ଡା ନା?
ସେଇଟା, ହଁ, ସେଇଠି ଫୁଡ଼ି ଦିଆହବ, ଟାଣି।
ଦେଖା ବଡ଼ ମାଉସୀ।
ଏ ତ ସବୁ ଭିତରେ ପଶି।
ହୁଁ, ୟାକୁ ଟାଣିକି କାଢି ଦିଆହବ, ତାପରେ ୟାକୁ ଛାଡ଼ି ଦିଆହବ ନା?
ସେ ପକି ଦିଆହବ।
ଖୋଳଟା।
ଛୁଟି ଚାଲେ ରେ ଗୋଟେ ଗୋଟେ ରେ।
ଏତେବେଳେ ଯାଏ ୟା ଭିତରୁ ଆଇଁଷ ଗନ୍ଧଟା ଯାଇନି। ୟାକୁ ଭଲ କି ରାନ୍ଧତେ ଗଲେ ପ୍ରଥମେ ୟା ଭିତରୁ ଆଇଁଷ ଗନ୍ଧଟା କାଢତେ ହବ।
ଏଟା ତ ମଲା ଗେଣ୍ଡାଟା।
ନା ନା।
ସବୁ ମରିଯାଇଛି।
ମଲା ଗେଣ୍ଡିଆ।
ବା ଏବେ ମରିଯିବେନି ନା, ସବୁ ବଞ୍ଚିଥିବେ।
ଏନା କିଛି ନାହିଁ ୟା ଭିତରେ।
ନା, କିଛି ଜାଣିଛ, ଯାହା ଗୋଟେ ଜିନିଷ ଦେଲେ ଗୋଟେ ଦାୟିତ୍ୱର ଆଣିକି ରଖା ହୁଏ ନା। ଯଦି ବି ତାଙ୍କୁ ଦେଇଥିବେ ନା, ସେମାନେ କେଇଠି ଭରି ଦେଇଥିବେ।
ନା, ମତେ କେହି ଦେଇନାହାନ୍ତି ଛୁଞ୍ଚି।
ତ କୁଞ୍ଚି ତ ହବନି।
ତ ବାପା ମେସିନ୍।
କୁଞ୍ଚିର ଦେଖୁନ, ସେ ଗୁଜିଆ କୁଞ୍ଚି ଆଣିକି।
ହଁ, କୁଞ୍ଚି ତ ଦେଖୁନ, ଛୁଞ୍ଚି ପାଉନ ତ କୁଞ୍ଚି ଦେଖ, ବୁଦ୍ଧି ନାହିଁ ଟିକେ।
ସେଫ୍ଟି ପିନ୍ ହବନି।
ସେଫ୍ଟି ପିନ୍ ବି।
ସେଗୁଡ଼ା ହବନି।
ତ ଫୋନ ବାଜିବ।
ଦଶ ବୋର୍ଡ ସେଫ୍ଟି ପିନ୍ नहीं यार। ହଁ ନା ପୁନି ମାଉସୀ, ବୁଦ୍ଧି ଦରକାର ଖାଲି। ମିଲି କୁଞ୍ଚି ବି ନେଇକି ଆଇଛି।
ଦେଖେ ଦେଖେ, ଆମ ଗୋଟେ କାଢି ଦେଖା।
ଏବେ ଚେୟାରରେ ବସିକି କାଢିବ। ହୁଁ, ଏ ବୁଢ଼ା ହେଇଗଲେନି ସମସ୍ତେ।
ବୁଢ଼ା ମଣିଷ ନୁହେଁ କି? ତୁମର ତ ବୁଢ଼ା ହେଇଯାଉଛ କଥା ଗୁଡ଼ାକ।
ଗୋଟେ ବି କାଢି ପାରିନୁ।
ଏଇ ମୁଁ ଶିଖିନି।
ସବୁଆଡ଼େ ଲାଇଟ୍ କେନ ବନ୍ଦ କରିଦଉଛୁ? ବାহ, ଅନ୍ଧାର କି ସେ ଇନଷ୍ଟାଗ୍ରାମ ଭିଡ଼ିଓ କରିବ। କୁଞ୍ଚି ଗୁଡ଼ାକ ଧରି ନେଇଛନ୍ତି ଶାଶୁ ସମସ୍ତେ, ବଡ଼ ମାଉସୀ ବି ଧରି ନେଇଛନ୍ତି। ମୋ ପୁନି ମାଉସୀ ଖାଲି ଖାବେ, କାମ ଜାଣିନାହାନ୍ତି।
ସେ ବାଲ୍ଟିଟା ଦିଅ ତ।
କିଛି ନୁହେଁ, ଆମେ ଦେଖାବା। ମିଲି, କେନକୁ କାଟୁଛୁ ଦେଖାବୁ।
ଦିଅ।
ବାଲ୍ଟିଟା?
ହଁ।
ବାଲ୍ଟିରେ କିଛି ଖୋଳପା ପକାବୁ ତ। କେନକୁ କାଢିଲୁ? କିସ କାଢିଲୁ ଦେଖେ। କିସ କାଢିଲୁ ମତେ ଦେଖା।
ତା ଇଏଟା କାଢିବନି, ସେ ଯେ
ନାଡ଼ର।
ଏଇଟା।
ଟିକେ ନାକୁ।
ସେଟା ଭାରି ହେଉଛି।
ଭାରି ହେଇଛି।
ଏଇଟା।
ନା।
ତା ଉପରେ ଯେ ଖୋଳପା।
ହଁ, ତା ଗେଣ୍ଡୁଟା ଖାଲି ଏଇଗୁଡାକ ବି ଇଏ ହୁଏ। ଆ ମାଉସୀ ଖାଲି ଗେଣ୍ଡୁ କାଟୁଛନ୍ତି।
ଦେଖା।
ଆଉ ମୁଁ ଜାଣି ନାହିଁ ସବୁ।
କିସ କାଢୁଛୁ? କେନକୁ କାଢୁଛୁ ଦେଖା।
ଛୁଞ୍ଚି ଫଟଫଟ।
ଛୁଞ୍ଚି ଭଲ।
ବାह, କିସ ଜିନିଷ ଦେଖା ତ, ହାତରେ ରଖିକି ଦେଖା ଭଲ କି ଦର୍ଶକ ମେନ୍ କାକୁ ଆମ। ଏଇଟାକୁ ଖିଆ ହୁଏ, ଆଉ ସବୁ ପକି ଦିଆ ହୁଏ। ଦେଖା ଦେଖା ଭଲ କି ଦେଖା।
ତାଟିଆର ରୋ ହଉ ଟିକେ ଦେନେ ଦେଖାବୁ।
ହଉ ହଉ ନୁହେଁ, ଦର୍ଶକ ପ୍ରଥମେ ଦେଖିବେ। ଏଇଟା ଆମର ଗେଣ୍ଡା ପାର୍ଟ 2 ଚାଲୁଛି। ଆମେ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛେ। ଦେଖୁନ୍, ଏଇଟା ଆମ ଗେଣ୍ଡା। ଗେଣ୍ଡାଟାକୁ ଗୋଟେ ହାତରେ ଧରିକି ଦେଖା, ଫଟୋ ଉଠାଇ ଗୋଟେ ଥମ୍ବନେଲ୍ ପାଇଁ।
ଟିକେ ଚୁମା ଦନ ମନି।
ଏଇଟାକୁ ଦେଖୁନ୍, ଗେଣ୍ଡା।
ଏଇନ ବଇବା।
ଭଲ କି ସିଧା ବାଟିଆ ବି।
ଏଠି ବସ। ଇଆଡ଼େ ବଇଲେ ନା।
ଏଟା କରା ହେଇଛି, ସିଝିବା ପରେ ବି ସଫା ହେଇନି ଭଲ କି। ତା ଭିତରୁ କେମିତି କାଢା ହଉଛି ଦେଖୁନ୍। ଆର ପଟକି ମୁଡ଼ି ଦଉଛୁ କେନେ? ଏଇ ପଟରୁ ଗୋଟେ ମୁଡ଼ିକି କରା। ମୁଁ କରେ। ଦେଖା, ମୁଁ ଆର ପଟରୁ ଯାଏ। ଦେଖା ଏପଟକୁ ହାତ। ବାह, ମିଲି ପୁରା ଏକ୍ସପିରିଏନ୍ସ ହେଇଗଲାନି ବେ।
ସେ ସାନ୍ତାଳ।
ସାନ୍ତାଳର ମୋ ବଡ଼ ମାଉସୀ କିଛି କହୁଛି ତାକୁ ନା, ସାନ୍ତାଳ ନୁହେଁ।
ତା ମା ସାନ୍ତାଳ।
ମିଲି ଆଉ ମୋର ଯେତେ ବି ମାରପିଟ ହେଲେ ମୁଁ ତାକୁ ବହୁତ ଭଲ ପାଏ।
ଅଣ୍ଡା ଅଛି।
ହଁ।
ଅଣ୍ଡା ଛୁଆ ଦେଇଛି।
ହୁଁ, ମାରପିଟ କରିକି ବି ପୁନି ମାଉସୀ ଭଲ ପାଏ। ମୋ ବାପା ବି ଏଇଠି। ଆମର ଗେଣ୍ଡା ସଫା ହଉଛି ଗୋଟେ ପରେ ଗୋଟେ। ମୋ ବଡ଼ ମାଉସୀ କେନକ ସଫା କରୁଛି କି ଦେଖ।
ଦେଖ ତ, ମୁଁ ତ ଚେଞ୍ଜ କରିଦେଇଛି।
ଦେଖ, ମିଲି ବି କେନକ ସଫା କରୁଛି। ମିଲି ଫଟାଫଟ କାଢି ଦଉଛି। ମୋ ବଡ଼ ମାଉସୀ ଗୋଟେ କାଢିଲା ବେଳକୁ ମିଲି ତିନିଟା କାଢି ଦଉଛି।
ବଡ଼ ମାଉସୀ ଜାଣିନି ବାପୁ।
ଆ
ହଁ, ସେରକ ବାହାରିବ।
ଦେଖୁଛନ୍ତି, ଏଟାକୁ କୁହନ୍ତି ଗେଣ୍ଡା।
ରହିଯାଉଛି ବୋଧେ।
ଟାଣୁଛୁ ସେରକ।
ତୁମେ ଟାଣୁଛ।
ଟାଣିଆ।
ପୁରା ଟାଣି ଆଣିବ।
ଦେଖିବୁ, ଆରେ ଦେଖ, ବସିକା ବସିକି ଦେଖ ପାଟି।
ଦେଖୁন।
ଦେଖ ବସିକା ଆ ଆ ଆ ମିଲି।
ଏନକ ଆମର ଗୁଟ ଗୁଟ ଗେଣ୍ଡା ସଫା ହବ ଏବେ, ଗୋଟେ ବି ଗେଣ୍ଡା ରହିବନି।
ଫାଟି ଯାଉଛି।
ହଁ, ଫାଟିଗଲେ ପେଟ ଭାରି ପଡୁଛି, ତାର ଅସୁବିଧା କି ସେଇ?
ମୋର ବାହାରୁନି।
ମୋ ବଡ଼ ମାଉସୀ କାଢି ପାରୁନାହାନ୍ତି।
ସେ ଗୋଟେଟାକୁ ତଳୁ ଛଡ଼ଉଛ ତ।
ମିଲିକି ଦେଖୁন, ଫଟାଫଟ।
ହଁ, ବାହାରିଗଲା ତ ଟିକେ ଭିତରୁ କାଢିକି ଆଣିବୁ।
ବାହାରୁନି।
ଦେଖ।
ଧରି ଆଣିବୁ।
ମିଲି ଏକା ଫଟାକ ଦେନ କାଢିଦବ।
ଦୋରି ଛିଡ଼ି ଉଠି ଦୋରି।
ହଁ।
କୁଞ୍ଚିରେ ବାହାରିଲା।
ହଁ, କେତେ ସୁନ୍ଦର ଆବାଜ।
ମିଲି ପୁରା ଟାଟିଆଟାକୁ ଦେଖୁন।
ଚଟିଆ।
ଏତେ ଗେଣ୍ଡା ସଫା କଲେ ଟିକେ ହିଁ ବାହାରିବ ମାତ୍ର। ମୋ ମମି ବି ଆଣୁଛି ଚଟିଆ।
ଏଇ ଦେଖ, ବାହାରୁଛି ଚାଁ।
ଦେଖିବ, ଛୁଆ ଦେଇଛି ହେଲା।
ଛୁଆ ବି ଦେଇଛି। ମତେ ବି ଦେଖାଉ ତ କେନକୁ ଦିଅନ୍ତି। ତୁ କେନକୁ ଜାଣିଲୁ ଛୁଆ ଦେଇଛନ୍ତି?
ଏଇ।
ଏ ନା, ଖୋଳା ରହିଯାଏ, ଛେଞ୍ଚି ଦେନେ ଖୋଳା ରହିଯାଏ, ନହେଲେ ଛୁଆ।
ନା, ଅଣ୍ଡା ଖାଏ, ଖାଇଲେ ଖାଏ।
ବୁଢ଼ୀ ଯିବରେ।
ମୁଁ ଗେଣ୍ଡା ସଫା କରିବି।
ମୋ ମମି ବି ଆସିଗଲେନି ଗେଣ୍ଡା ସଫା କରତେ।
ଛୁଞ୍ଚିକି ପାଇଯାଇଛି।
ଶାଶୁ ବୋହୂ ସମସ୍ତେ ଆସିଗଲେନି ଗେଣ୍ଡା ସଫା କରତେ।
ଦିଅ, ମତେ ଦିଅ।
ମିଲିକି ଦେ, ସେଟା ସେ ଖରଖର କରିବ ତୁ।
ମୋ ମମି ଆ।
ମୁଁ କୁଞ୍ଚିରେ କରିବି।
ମୋ ବଡ଼ ମାଉସୀ ଆ।
ଦେଖି ତୁ କେତେ।
ମିଲି ବି ଆ, ଗେଣ୍ଡା ସଫା କରୁଛନ୍ତି ସମସ୍ତେ।
ଏଇଟା ଛୁଆ ସେଇଟା ଦେଖ।
ମୋ ମମି କେମିତି ସଫା କରୁଛି ଦେଖୁন।
ସେଇଠି, ହଁ, ସେଇଠି ଗୋଡ଼ ଗୋଡ଼ କରୁଛି ସେଇ ଗୁଡ଼ିକୁ।
କେସ୍ କଣ ହେଇକି ଛୁଆ?
ହଁ, ସେମିତି
ଖେରକଉ ଏବେ।
ବାହାରି ଗଲାନି ତ, ଆଉ ଟିକେ ବାହାରିଥାନ୍ତା ଖାଲି। ବାह, ମୋ ମମି ବି ଶିଖିଗଲା।
ମୁଣ୍ଡି କାଢିଛି।
ମିଲି ଲେକିନ ପୁରା ଏକ୍ସପିରିଏନ୍ସ।
ମୁଣ୍ଡି ଆପେ।
ଖୁଞ୍ଚି ଦେଇ ଖାଲି କାଟିଦେବୁ କଚ କଚ କରି କରି ଖାଉଛି। ଦେଖୁন, ମୁଁ ତାଟିଆର ଦେଖାଏ। ଏଇ ଦେଖୁন।
ଢୋକା ମାରିବି।
ଟିକେ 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 ଟିକେ।
ତା ବଡ଼ ବଡ଼ କଥା ଛାଡ଼ି ନେଇ ଯା।
ଏତେକା ସବୁ ଗେଣ୍ଡା କାଢା ହବ।
କୁକୁର ଖାଉଛନ୍ତି।
ଗୁଟ ଗୁଟ ଗେଣ୍ଡା କାଢା ହବ।
କିସ କର।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ବି ଆମ ଗେଣ୍ଡା ଛଡ଼ା ଚାଲିଛି। ମିଲି ବି ଛଡୁଛି, ମୋ ବଡ଼ ମାଉସୀ ବି ଛଡୁଛନ୍ତି, ମୋ କୁନି ମାଉସୀ ଖାଲି କୁଣ୍ଟିକି ବଇଛନ୍ତି।
ମାଉସୀ ପାରୁନି ବେ।
ମୋ ବଡ଼ ମାଉସୀ ପାରୁନି, ମୋ ମିଲି ଛଡୁଛି।
ମୁଁ ବଇଛି ବଇଛି, ଦେଖୁଛି, ମୁଁ କହୁଛି ବା।
ଦେଖନ୍ତୁ, ଆଉ ଥରେ ଦେଖି ନିଅନ୍ତୁ କେମିତି ଛଡ଼ାବେ।
ମୁଁ କହିଦଉଛି ବା କେରକ ଛଡା ହବ।
ଛୁଞ୍ଚିଟାକୁ ଭରି ଦିଆହଉଛି।
ଟ୍ରେନିଂ ଦଉଛନ୍ତି ମାଉସୀ।
ହଁ, କାଟି ଦିଆହଉଛି। ବାহ, ଦେଖା ଆଉ ଥରେ ଆମ ଦର୍ଶକମାନଙ୍କୁ ଦେଖା ବୋଲକି। ମିଲିଆ, ଆଉ ଥରେ ଦେଖିନୁ ପାଖରୁ ଟିକେ। ଛୁଞ୍ଚିଟାକୁ ଭରି ଦିଆଗଲା, ତାପରେ ଟାଣିକି କାଟି ଦିଆଗଲା। ଏମିତି ଗୋଟେ ଗୋଟେ ଗୁଟ ଗୁଟ ଗେଣ୍ଡା ଛଡ଼ା ହବ। ପୁରା ଗୋଟେ ଗୋଟେ ନୁହେଁ, ଗୁଟ ଗୁଟ ଗେଣ୍ଡା ଛଡ଼ା ହବ। ଗେଣ୍ଡା ଛଡ଼ିବା ପରେ ଆମେ ଲାଷ୍ଟ ଆଡ଼କୁ ଆଉ ଥରେ ଆପଣଙ୍କୁ ଦେଖିଦେବା। ଏବେ ବାଇ ବାଇ। ମୁଁ ଆପଣଙ୍କ ବବଲୁ। ଏବେ ଆମେ ଗେଣ୍ଡା ସଫା କରିବା, ପୁରା ସରିତେ ବି ଗଲାନି, ଆଉ ଅଳ୍ପ ଘି ବାକି ଅଛି। ପୁରା ସରିବା ପରେ ସେ ଗେଣ୍ଡା ଗୁଡ଼ାକୁ ଆମର ଦେଖନ୍ତୁ, ଏମିତି ହୁଏ।
କହିଦେ, ମୋ ଜେଜେମା ଖାଇ କହିଲା, କହିଦେ।
ଏଇଟା ପୁରା କହୁଥିଲି। ମୋ ବଡ଼ ମାଉସୀ ହାତରେ ମୁଠେ ମୁଠେ ଧରି ନେଇଛି, କହିଲା ଆଜି ମୁଁ ସଫା କରିଦେବି ସବୁ। ଆଜି କହିଲା ମୁଁ ସଫା କରିକି ଛାଡ଼ିବି। ତାପରେ ଏମିତି ଆମର ରଖିଦିଆହବ ତାକୁ। ତାପରେ ଆମ ଏବେ ନୁହେଁ, ତା ଗନ୍ଧ ଯିବା ପରେ ଆଉ ମାଉସୀ ଆଜି ଗେଣ୍ଡା ଭଜା ହଉଛି।
ଟିକେ ଟିକେ ଜଳ ଅଛି
ମୁଁ କହୁ ବି ଥିଲି ଆଜି ଗେଣ୍ଡା ଭଜା ହବ କରିକି।
ସାଇକେଲ କଣ
ଦେଖନ୍ତୁ, ଗେଣ୍ଡାଟା ପଡ଼ିଲା ଏବେ। ମୋ ପୂର୍ଣ୍ଣିମା ମାଉସୀ ରାନ୍ଧୁଛନ୍ତି ଗେଣ୍ଡା ପଥିରି ବସା ହବ।
ଲୁଣ
ଏଇଟା ଗେଣ୍ଡା।
ଆଣିଛି ନାଇଁ।
ଆମ ପୂର୍ଣ୍ଣିମା ମାଉସୀ ବି ଏଇଠି ବସିଛନ୍ତି, ଗେଣ୍ଡା ରାନ୍ଧିବେ।
ବସି ପାରୁନି।
ବସି ପାରୁନାହାନ୍ତି। ଏଇଟା ଦେଖନ୍ତୁ ଗେଣ୍ଡା, ଗେଣ୍ଡା ପଥିରି ବସା ହବ।
ଲୁଣ ଦବା ହେଇଗଲା।
ଦେଖନ୍ତୁ, ଟିକେ ଲୁଣ ବି ପକାଗଲା ଗେଣ୍ଡା ଉପରେ, ମୋ ମମି ପକଉଛନ୍ତି। ଆଉ ହଳଦୀ ବି ଟିକେ ପକାହବ।
ହଳଦୀ।
ଦେଖନ୍ତୁ,
ଦେଖି ଏଠି ରଖା, ଯଦି ଲଙ୍କାଟା ଦେମି ଯେତେବେଳେ କଷି ବସା କରିମି ଲଙ୍କା ଫଙ୍କା
ଆଉ ଟିକେ ଖୁର କରିଦେ, ଖୁରଖୁର ହେଇଯିବ କେନେ।
ପିଆଜ ଟିକେ କାଟିକି ଅଛି।
ଅଛି, ଦିଆହେଇଛି
ନା।
ଗେଣ୍ଡା ବି ସ୍ମେଲ୍ କରୁଛି।
ଗନ୍ଧ କରୁଛି।
ନା, ଭଲ କରୁଛି।
ଭଲ ବାସ୍ନା ହବ।
ସ୍ମେଲ୍ କରୁଛି। ଗେଣ୍ଡା ଆମ ଗେଣ୍ଡା ପାଇଁ ଆମର ମସଲା ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଗେଣ୍ଡା ପୁରା ଭଜା ହେଉଛି ପୁରା ସବୁ।
ବ୍ୟାଗଟା ପକେଇଲୁ ବା।
ଫ୍ୟାନ୍ର
ତ ପଟି ମୁଁ ପୂଜା କରିଦେଇଛନ୍ତି।
ଗେଣ୍ଡା ମୋ ପୁନି ମାଉସୀ ରେଡ଼ି କରୁଛନ୍ତି। ମୋ ପୁନି ମାଉସୀ ରୋଷେଇଆ। ହଁ, ଦେଖନ୍ତୁ, ଦେଖ, ପୁରା ପାଣି କାଢ଼ା ହବ ନା ୟା ଭିତରୁ?
ପାଣି ଫୁଟିବ।
ଫୁଟିଯିବ ପୁରା। ଆମ ଗେଣ୍ଡା ପାର୍ଟ 2। ମୋ ପୁନି ମାଉସୀ ବି ଅଛନ୍ତି ସେନ। ତାକୁ ପତ୍ରୀ ବସା କରାହବ ପୁରା। ଆଳୁ ପକେଇ ଦିଆଗଲା ଏଠି। ପୂର୍ଣ୍ଣିମା ମାଉସୀ ପାଣି ବି ଟିକେ ଦେଇଦେଲେ। ଏଇଟା କିସ? ସୋରିଷ ବାଟା। ତା ଉପରୁ ସୋରିଷ ବାଟା ବି ଟିକେ ଦିଆହଉଛି।
ପାଣି।
ସୋରିଷ ବାଟା ବି ଦେଇ ଦିଆହଉଛି ଟିକେ ଏଠି। ସୋରିଷ ବାଟା ବି ଦେଇ ଦିଆଗଲା। ତାପରେ ଏମିତି ଛାଡ଼ି ଦିଆହବ ତ?
ଟିକେ ଲଙ୍କା ଦିଆହବ।
ଆଉ ଟିକେ ଲଙ୍କା, ଲୁଣ ଏକା ଦିଆହେଇଛି।
ଲୁଣ ଦିଆହେଇଛି, ଆଉ ଦେଖିବା ଚାଖିକି ଦବା।
ହଉ।
ପୁରା ଶୁଖିଲା କରିଦବ ହେଲା, ରାଗ ଟିକେ ମିଶେଇଦବ।
ମା ପାଇଁ କାଢ଼ି ନେଇକି ବରଂ ଦେଇଦବା ହେଲା।
ଏଠି ମିଲି କହୁଛି ରାଗ ବେଶିକା ଟିକେ ଦେବ। ମା ପାଇଁ ଟିକେ କାଢ଼ି ଦେଇକି ଆମେ ରାଗ ପକେଇକି ଖାଇବା ଗେଣ୍ଡା ଭାଜାକୁ।
ତାର ତ ରାଗ ଦେମିନି ମୁଇଁ। ସେ ତାର ତ ଟିକେ ଦବା ବେଳକୁ କହୁଛନ୍ତି ରାଗୁଆ।
ଟିକେ ବି ଦିଅନି ରାଗ।
ବାବୁଲା, ଖାଇବାରେ ମାଛି ବହୁଛି ନା ନାଇଁ?
ହଳଦୀ ଟିକେ ପକାହବ। ଆହୁରି ଟିକେ ହଳଦୀ ପକାଗଲା।
ଗନ୍ଧୁଛି ହଁ, ବାସ୍ନା କରୁଛି, ଗନ୍ଧୁଛି ପୁରା।
ଗେଣ୍ଡା ମୋ ବାପା କହୁଛନ୍ତି ଘର ଗନ୍ଧୁଛି। ମୁଁ କହିନି ନା ନା, ଘର ଗନ୍ଧୁନି ବା।
କେତେ ବାସ୍ନା ହଉଛି ନୁହେଁ?
ହୁଁ, ଥାଉ ଥାଉ ଥାଉ, ସେତିକି ଲଙ୍କା ଥାଉ, ମା ବି ଖାଉ। ଦେଖନ୍ତୁ, ଆମର ଗେଣ୍ଡା ପତ୍ରୀ ବସା ରେଡ଼ି ହେଉଛି। ଆପଣ ବି ଆସୁନ୍, ନିଶ୍ଚିତ ଖାଉନ୍ ଆଉ ଆମ ଗେଣ୍ଡା ପତ୍ରୀ ବସା ପାଇଁ
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।
କମେଣ୍ଟ କରୁନ୍, ଲାଇକ୍ ମାରୁନ୍, ସେୟାର ମାରୁନ୍। ଆମେ ସବୁବେଳେ ଆପଣଙ୍କ ପାଇଁ କଷ୍ଟ କରୁଛେ। କେଇଠି ଗେଣ୍ଡା କରୁଛେ, କେଇଠି କଙ୍କଡ଼ା କରୁଛେ। ଏଇଟା ଆମର ଗେଣ୍ଡା ପାର୍ଟ 2, ଗେଣ୍ଡା ପଥରି ବସା ପାର୍ଟ 1 ଆଣ୍ଡ ଗେଣ୍ଡା ଧରା ପାର୍ଟ 2। ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ, ଲାଇକ୍ ମାରିବେ,
ଆଜି ଖିଆପିଆ ବୁଢ଼ା ସାଙ୍ଗରେ ସରିଗଲା, ବୁଢ଼ା ସାଙ୍ଗରେ ଶୋଇତେ ଯିବ ବୋଧେ।
କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇ ଦେବେ। ଏଠି ଆମ ଗେଣ୍ଡା ଫୁଟୁଛି। ଗେଣ୍ଡା ଫୁଟିବା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବୁଲୁ।
ଆହୁରି ଅଛି ବା ଚାଉଳ।
ଏଇଠି ଆମ ଗେଣ୍ଡା ବି ହେଇସାରିଛି ରେଡ଼ି, ପୁରା ଫୁଟିଉଛି ଫଟଫଟ ଫଟଫଟ। ଗେଣ୍ଡା ପଥରି ବସା ହେଉଛି ଆଜି।
ଅଛି ପୁରା, ଆଉ ଯେ ଚାଉଳ ଅଛି ନେଇଯିବ, ଦେଇଦବ।
ମୁଁ ଏଇଠି ଆପଣଙ୍କୁ ବଇଛି, ମୁଁ ବି ଭିଡ଼ିଓ ସୁଟ୍ କରୁଛି। ଗେଣ୍ଡା ଖାମି କରିଛି, ମୁଁ ବି ଅପେକ୍ଷା କରୁଛି କେତେବେଳେ ବାହାରିବ, ମୁଁ ବି ଖାମି ଟିକେ ଗେଣ୍ଡା। ଏଠି ମୁଁ ଆପଣଙ୍କ ବବଲୁ ବଇଛି। ଏଠି ମୋ ପୂର୍ଣ୍ଣିମା ମାଉସୀ ବି ଅଛନ୍ତି। ମିଲି ଛୁଆକୁ ବାହାରକୁଛି, ଆଳୁ ସିଝୁଛି ଦେଖୁଛ କି? ପୂର୍ଣ୍ଣିମା ମାଉସୀ ଜାକି ଜାକି ଦେଖୁଛନ୍ତି ଆଳୁ ସିଝିଛି ୟା ସିଝିନି। ଏଠି ମୁଁ ଆହା, ଏଠି ପୂର୍ଣ୍ଣିମା ମାଉସୀ ବି। ଏଠି ଆମ ଗେଣ୍ଡା ପଥରି ବସା ହେଉଛି।
ଟମାଟୋ ଦେଲନି ସେଇଟା।
ଦେଇନି ମା ପଥିରି ବସାର ତ ହେଲା ଟମାଟୋଟା।
ପୁରା ପଥରି ବସାଟା ପୁରା କେଚ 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 କେଚ।
ବିମାରୀ ହବ ବାବା, ଚାଉଳ ଅଛି।
ଏ ଗେଣ୍ଡାଟାକୁ କାଢ ତ। ଏଠି ସବୁ କଳା କଳା ଯେଟା ଦିଶୁଛି ସେଇ କଳାକୁ ଗେଣ୍ଡା
ମା ଯେତେ ଦିନ ପଠେଇ ଦିଅ।
ରେଡ଼ି ହେଇଗଲାଣି। ଖାଲି ଟିକେ କାଢ଼ି ଦିଆହବ ମା ପାଇଁ, ବୁଢ଼ୀ ମା ପାଇଁ। ଆମ ବୁଢ଼ୀ ମା ଲଙ୍କା ଦେଇକି ଖାଆନ୍ତିନି, ଆମ ପାଇଁ ଟିକେ ଲଙ୍କା ଏକା ପକେଇକି ଭରିକି ରାଗୁଆ ରାଗୁଆ କରାହବ।
ତାଙ୍କର ଆଳୁ ବି କାଢିନି।
ଆଳୁ ବି କାଢା ହବନି ତାଙ୍କର, ଖାଲି ଗେଣ୍ଡା ଗେଣ୍ଡା କାଢା ହବ। ଡାଇବେଟିସ୍ ଅଛି ନା ତାଙ୍କୁ। ସେଇଠୁ କାଟିଦିଅ।
ମୁଁ ଭାବିଲି ନିଆଁ ପଡ଼ିଦେଲା ସେ ଗଛ ଗୋଟା।
ରେଡ଼ି ହେଇଯାଉଛି, ଖାଲି ଲଙ୍କା ଆଉ ଟିକେ ପକାହବ।
ସେଠି ଖଟ ଗଛ ଗୋଟେ ଫୁଲ ହେଲା, କେତେ ସୁନ୍ଦର।
ସେ ଆଳୁ ବି ଖାବାନି କରିକି ତାଙ୍କ ପାଇଁ ଖାଲି ଗେଣ୍ଡା ଗେଣ୍ଡା କାଟି ଦେଉଛି ମୋ ବୁଢ଼ୀ ମା ପାଇଁ।
କୁହୁଡ଼ିର ଗଛ ଖରାପ।
ଥାଉ, ଆଉ କାଢ।
ସେଇ କେତେ।
କହିଛି କୁହୁଡ଼ି ଅତିରିକ୍ତ ହବ।
ଏଇଠିଆ।
ଥଣ୍ଡା କମିଯିବ। ନ୍ୟୁଜରେ ଦେଇଛି କାଲି।
କୁହୁଡ଼ି ସାଂଘାତିକ ହବ।
କହିଛି ପରା। କହିଲା କୋହଲା ଅତିରିକ୍ତ ହବ।
ତା କୋବି।
ରାଗ ଆଉ ଥରେ ପକାଗଲା ମୋ ମା ପାଇଁ କାଢ଼ିକି, ବୁଢ଼ୀ ମା ପାଇଁ। ମୋ ପୂର୍ଣ୍ଣିମା ଆଉ ଥରେ ରାଗ ପକେଇଲେ।
କୋବି ଶସ୍ତା ହବ, ଯେତେ କୁହୁଡ଼ି ହବ କୋବି ଶସ୍ତା ହବ।
କୋବି ମୁଠା ଇତିରିକା କୋବି 30 ଟଙ୍କା କାଲି।
ଶୀତ କମିଯିବ ନା, କୁହୁଡ଼ି ହେଲା ମାନେ ଶୀତ କମିଯିବ।
କାଲି ଦେଖିଛୁ ନା କୋବି ଦାମଟା କେତେ?
ହଁ।
କହିଲା କୁହୁଡ଼ି ହବ, ଥଣ୍ଡା କମିଯିବ। କୁହୁଡ଼ା ଯିବ। କାଲି କତରୁ କହିଛି ନେଇଯିବ। ଆଉ ସକାଳୁ କୁହୁଡ଼ା ଥିଲା ନା?
ମୋ ଗେଣ୍ଡା ପତି ପୁରା ରେଡ଼ି।
କହିଥିଲା ଏଠି ସିନା କମ୍।
ଆଉ କେଇଠି ବେଶୀ ଥିବ।
ହଁ, କହିଲା ଓଡ଼ିଶାର କୁହୁଡ଼ା ଅତିରିକ୍ତ ହବ।
ଲୁଣ ଦେଖା ହବନି ଛୁଆ।
ଲୁଣ ତୁମେ ଚାଖିକି ଦେଖ ହେଇଠି।
ଥଣ୍ଡା କେଇଦିନ ଦେଲା, 8 ଦିନ।
ହଁ।
ଏଇଠି ମୋ ପୂର୍ଣ୍ଣିମା ଲୁଣ ବି ଚାଖି ନେଲା।
ଜାନୁଆରୀ ଅଛି, ଫେବୃଆରୀ ଅଛି।
ଆମ ଗେଣ୍ଡା ପତି ବସା ବି ରେଡ଼ି, ଲଙ୍କା ଏକା ବି ପୁରା।
ଦେଖ ତ ମିଲି, ଏଇଟା ପୁରା ଶୁଖିଦେମି ଦେଖ। ହଁ ତ ବନ୍ଦ କରିଦେମି, ଇଏ ଶୁଖିଯିବ। ହୁଁ।
ପୁରା ହେଇସାରିଛି ଆମ ଗେଣ୍ଡା ପତି ବସା ବି।
କେତେ ଟାଇମ୍ ଯିବ?
ଚାଲନ୍ତୁ ଏବେ ରେଡ଼ି କରିବା, ଖାଇବା ପାଇଁ ବଇବା।
ନା ସାଙ୍ଗରେ ଖାଇଦେଇ।
ମୁଁ ଏଇଠି ଆପଣଙ୍କ ବବଲୁ। ଆଜି ଆମ ଗେଣ୍ଡା ପତି ବସା ହେଉଥିଲା, ମୁଁ ବି ସେଇଠି ବସିକି ଭିଡ଼ିଓ କରୁଥିଲି।
ଖାଇଦେଇ କଣ ସାତ ଆମେ 2ଟା ହବ, 2ଟା ହେଇଯାଉଛି।
ତାପରେ ଆମେ ଖାଇଦେଇକି ଏବେ ଗେଣ୍ଡା ପତି ବସା, ତାପରେ ଆକୁ କହିବା ଗେଣ୍ଡା ପତି ବସା କେମିତି ଲାଗୁଛି। ମୁଁ ଏତେ କାମି କାମି କରିକି ମୋର ମନ ବଡ଼ ବଡ଼ ଖୁସି। ଏଠି ଆମ ଛୁଆ ବି ଆହା ଡ୍ରେସ୍ ଚେଞ୍ଜ କରୁଛି ଗାଧି ଗୁଧାକି। ମିଲି ବି ବଇଛି।
ଓ ନା ନା।
ଓହୋ, ନା ନା ନା, ଗେଲି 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 କାନ୍ଦୁଛି ଖାଲି। ଉଣ୍ଡୁ ବୁଟୁ ଉଣ୍ଡୁ ଉଣ୍ଡୁ।
ଶୋଇବା ଶୋଇବା ଶୋଇବା।
ଚାଲନ୍ତୁ ଏବଂ ଥାଳି ଏକ କାଳେ ଗେଣ୍ଡା ପତି ବସା ଖାଇବା ପାଇଁ ରେଡ଼ି ହୁଏ। ତାପରେ ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ମୋ ପୂର୍ଣ୍ଣିମାସୀ ଏବେ ମୋ ପାଇଁ ଟିକେ ଗେଣ୍ଡା କାଟି ଦେଉଛି। ମୁଁ ଟିକେ ଖାଇକି ଆପଣଙ୍କୁ ଟେଷ୍ଟ କରିକି କୁହେ କେମିତି ଲାଗୁଛି। ମୋ ପୂର୍ଣ୍ଣିମାସୀ ବି ଟିକେ ଟେଷ୍ଟ କରିବେ, ତୁମେ ବି ଟିକେ ଟେଷ୍ଟ କର।
ମୁଁ ଟେଷ୍ଟ କରୁଛି।
ମୋ ପୂର୍ଣ୍ଣିମାସୀ ଟିକେ ଟେଷ୍ଟ କରୁଛନ୍ତି। ମୁଁ ଆଜି କାଲି ମିଛ କହିଦେଇଛନ୍ତି। ଆମ ମମି ଟିକେ ଟେଷ୍ଟ କରୁ। ଆମ ଘର କଥା ସମସ୍ତେ ଖାଆନ୍ତି, ଯିଏ ଭାଇ ଜାଣ ନ ଜାଣ, ଆମ ଘର କଥା ସମସ୍ତେ ଖାଆନ୍ତି ଗେଣ୍ଡା।
ତ ବାପା ଖାଆନ୍ତିନି।
ପାଟିରେ ପକେଇ ନାହାନ୍ତି ପ୍ରଥମ ବା ଏସବୁ ମିଛ କଥା କହୁଛନ୍ତି, ମୁଁ ପୁରା ସତ କଥା କହିବି। କେମିତି ଟେଷ୍ଟ, କେମିତି ଟେଷ୍ଟ? ବାଲିଆ ବାଲିଆ ଲାଗୁଛି କି? ହୁଁ।
ଟେଷ୍ଟି ଲାଗୁଛି।
ଆ ୟାକୁ କୁହନ୍ତି ଗେଣ୍ଡା।
ମାଛ ପଥିରି ବସାରେ
ବଢ଼ିଆ ହେଇଛି। ହାକା ପୁରା ମାଛ ପଶିବ ଗେଣ୍ଡା ପଶିବ ଲାଗୁଛି।
ଭାତଟା ନେ।
ୟାକୁ କୁହନ୍ତି ଗେଣ୍ଡା। ଏଇଟା ଏଇ ଯୋଉ ଛୋଟିଆଟା ଆମ ପାଟି ଭିତରେ ୟାକୁ କୁହନ୍ତି ଗେଣ୍ଡା। ବଢ଼ିଆ ତ ଏଇ କ୍ଲାସ୍ ହେଇଛି ଗେଣ୍ଡା। ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ।